ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆଜି ସାଙ୍ଗମାନେ ଷଠି ଓଷା ଗଣେଶ ପୂଜାର ଭିଡିଓ ଦେବି ବୋଲି କହିଥିଲି, କିନ୍ତୁ ଦେଇପାରିଲିନି, କିଛି ବି ଅସୁବିଧା ହେଲା। ଆଉ ବର୍ଷା ସକାଶେ କିଛି ମାନେ ପୂଜା ବି ଗାଁରେ ଏ ବର୍ଷ କିଛି ଭଲ ହେଲାନି, ସେଥିପାଇଁ କାମ ବ୍ୟସ୍ତରେ ରହିଗଲି ଆଉ ପୂଜା ଭିଡିଓ ଦେଇପାରିଲିନି। ଆଜି ହଉଛି ଷଠି ଓଷା। ମୁଁ ଆଶା କରେ କି ମୁଁ ଆପଣମାନଙ୍କୁ ଭିଡିଓ ଦେବି। ଏବେ ସକାଳୁ ଠାକୁର ପୂଜା ସରିଗଲାଣି। ଏବେ ଦେଖ ଘାଣ୍ଟ କରିବା ପାଇଁ କି ସବୁ ପନିପରିବା ପଡିଗଲାଣି। 6 ପ୍ରକାର ପନିପରିବା, ସାରୁ, କଖାରୁ, ଆଳୁ, ବାଇଗଣ, ଟମାଟୋ, କଦଳୀ, ସବୁ ପରିବା ପଡିଗଲାଣି। ଆଉ ଏବେ ତ ଅଟା ସୁଜି ଗୋଳେଇକି ରଖି ସାରିଲେଣି, ଚିନି ପକେଇକି। ନଡିଆ କୋରା ବି ହେଇଗଲାଣି, ପକେଇକି ଗୋଳେଇ ଦେଲେ ଚକୁଳି ପିଠା ହେଇଯିବ। ଏଇଠି ମାମ ଯା ଯିଏ ସାନ ଯା ମୋର, ସେ ଛୁଇଁ ଶାଗ ବାଛି ସାରିଲାଣି। ଆଉ ଯେହେତୁ ଗୁରୁବାର ଆଜି ଆମେ ସବୁ ନିରାମିଷ କରୁଛୁ, ଆଉ ପୂଜା ପାଇଁ କେବଳ ଆମିଷ ଚିଙ୍ଗୁଡ଼ି 250 ଆଣିଛି, ସେଥିରେ ମୁଁ ଆଳୁ ପକେଇକି ଦେଖ ଚିଙ୍ଗୁଡ଼ି ଭଜା କରିଦଉଛି। ଆଉ ଆମ ଘର ଆମ ଯା ଘର ମିଶିକି ଖାଇବୁ, ସେଥିପାଇଁ କେତେ ପୁରା ଢେର ସାରା ଭାତ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ନଡିଆ କୋରାକୁ ପକେଇ ଦଉଛି, ଚକୁଳି କରିବି ମିଶେଇକି। ଏବେ ଗୋଳେଇଲା ପରେ ଚକୁଳି କରିବି। ଆଉ ଆପଣମାନେ ଆର ବର୍ଷ ମୁଁ ଷଠି ଓଷା କରିନଥିଲି ସାଙ୍ଗମାନେ। ଷଠି ଓଷା ପାଇଁ ଘର ଦ୍ୱାର ମୁଁ ଲିପା ପୋଛା କରୁଥିଲି ହିଁ, ଗୋଟେ ଲୁହା ମୋର ମାନେ ଗୋଡ ଆଙ୍ଗୁଡ଼ିରେ ପଡିଗଲା, ଆଉ ସେ ଆଙ୍ଗୁଡ଼ି ପୁରା ମୋର ଫ୍ରାକ୍ଚର ହେଇଗଲା, ଫାଟିଗଲା ଗୋଟେ ହାଡ଼। ସେଥିପାଇଁ ମୁଁ ଆର ବର୍ଷ କରିନଥିଲି, ଏ ବର୍ଷ କରୁଛି। ଆଉ ଦେଖନ୍ତୁ, ଏବେ ମୁଁ ଚକୁଳି ଗୋଟା ଗୋଟା ସବୁ ବସିକି କରିଦଉଛି। ଆଉ ଆମ ଯା ସବୁ ଡାଲି ଭାତ ଏସବୁ ସେ କରୁଛି, ମୁଁ ଚକୁଳି ବସିଛି କରିବା ପାଇଁ। ଆଉ ଆଜି ହଉଛି ଆମର ନିରାମିଷ ଘାଣ୍ଟ, ଚିଙ୍ଗୁଡ଼ି ଭଜା, ଭାତ, ଡାଲି ଆଉ ଚକୁଳି ପିଠା, ଏତିକି ସବୁ, ଆଉ ଛୁଇଁ ଶାଗ ଭଜା, ଏତିକି ହେଇଗଲେ ଆମର ପୂଜା ହବ। ଆଉ ଆମର ପୂଜା ପାଇଁକି ଚିଙ୍ଗୁଡ଼ି ଭାର ବି ଲାଗିବ। 4ଟା ଚିଙ୍ଗୁଡ଼ି ହଳ କରିକି ମାନେ କାଠି ଦ୍ୱାରା ରଖା ହଉଛି, ଆଉ ଛୋଟ ଛୋଟ ପିଠା କରିକି ବି ରଖା ହଉଛି। ସେ ସବୁ ମାନେ ଆମ କାଷ୍ଟରେ, ଆଉ ମୁଁ କେମିତି ଜାଣିଛି ମୁଁ ସେଇ ହିସାବରେ ପୂଜା କରୁଛି। ଆପଣମାନଙ୍କ ଏରିଆରେ ତ ଅଲଗା ପ୍ରକାର, ମାନେ ପୂଜା ଗୋଟେ, ନାଁ ଗୋଟେ, ଷଠି ଓଷା ଗୋଟେ, କିନ୍ତୁ ପୂଜା ପଦ୍ଧତି ଅଲଗା। ଆଉ କିଏ କେଉଁ ପ୍ରକାରେ ପୂଜା କରନ୍ତି। ଦେଖନ୍ତୁ, ଏଇ ରୋଷେଇ ଘରେ ଏକା ମୁଁ ରଙ୍ଗମାଟି ଲିପି ଦେଲି, ଆଉ ସେଥିରେ ଟିକେ ମୁରୁଜରେ ଟିକେ ଝୋଟି ପକେଇ ଦଉଛି। ଗୋଟେ ମାନେ ପିଢା ଯେ ଆସନ, ସେଇଠି ମୁଁ ଧୋଇକି ଥୋଇକି ଗୋଟେ ଝୋଟି ପକେଇ ଦଉଛି। ତାପରେ ପଞ୍ଚମୁରୁଜରେ ତା ଉପରେ କଲର ପକେଇ ଦଉଛି ଝୋଟି। ଆଉ ଶିଳ ପୁଆକୁ ମୁଁ ଧୋଇକି ରଖିଥିଲି, ସେଥିରେ ଗୋଟେ ଧଳା ଧୋତି କପଡ଼ାଟେ ତାକୁ ମୁଁ ଷଠି ଠାକୁରାଣୀକି ମୁଁ ପିନ୍ଧେଇ ଦେଲି। ଆଉ ତାର ମାନେ ହଳଦୀରେ ମୁଁ ମୁହଁ ଆଖି କରିଦେବି, ହଳଦୀରେ ମୁହଁ କରିବି, ବତୁରେଇଛି ହଳଦୀ। ଦେଖନ୍ତୁ, ମୁଁ ହଳଦୀରେ ମୁହଁ କରିଦେବି ଆଉ କଉଡ଼ିରେ ମୁଁ ଆଖି କରିଦେବି। ଏମିତି କରନ୍ତି କି ଆଉ କେମିତି କରନ୍ତି ପ୍ଲିଜ କମେଣ୍ଟରେ କହିବେ। ମୁଁ ତ ମତେ ଯେମିତି ଆସୁଛି ମୁଁ ସେମିତି କରିବି, ଭକ୍ତି ଥିଲେ ହେଲା ସାଙ୍ଗମାନେ। ଆଉ ମା ଜାଣନ୍ତି କିଏ କରିପାରୁଛି କିଏ କରିପାରୁନି। ମା ମୁହଁ କରିଦେଲି ମୁଁ ହଳଦୀରେ। ଏବେ ଦେଖନ୍ତୁ, ମୁଁ ଛୋଟ ଛୋଟ 7ଟା କପଡ଼ା, ମାନେ ହଳଦୀ କପଡ଼ା 7ଟା ଦରକାର ତ ହଳଦୀ କନା, ଆଉ ସେ ହଳଦୀ କନା ମୁଁ କରିଦେଲି। ଆଉ ଏଠି ଆମର 6ଟା ପ୍ରକାର ଗଛ ଦରକାର ପୂଜା କରିବା ପାଇଁ, କିନ୍ତୁ ବହିରେ ମୁଁ ପଢିଛି କେବଳ ଜୁଇ ଡାଳ ଆଣିକି ଥୋଇଥିଲେ। ଏବେ ସେଥିପାଇଁ ଜୁଇ ଡାଳ ତ କେମିତି ମୁଁ ଜାଣିନି। ଆଉ ଏଠି ଆମର ଏଇଠି ପୂଜା ହଉଛି ଧାନ ଗଛ, ଅପମାର ଦାନ୍ତକାଠି ଗଛ, ଆଉ ବଜ୍ରମୂଳି ଗଛ, ତାପରେ ଗୟସ ଗଛ, ମାନେ ଗୟସ ଗୁଆ ଗଛ, ଆଉ ଗାଈ ଗୋଦର ନା କଣ, ତାପରେ ସାରୁ ଗଛ, ଏମିତି କେତେ ପ୍ରକାର ଗଛ ଯାହା ଯେତିକି ମିଳିଲା ମୁଁ ଆଣିଦେଇଛି। ଦେଖନ୍ତୁ, ଏବେ ମୁଁ କଉଡ଼ିରେ ଆଖି କରିଦେଲେଣି। ଆଉ ମାଙ୍କୁ ମୁଁ ସିନ୍ଦୁର ଟୋପା କରିଦଉଛି, ସିନ୍ଦୁର ଲଗେଇ ଦଉଛି। ତାପରେ ମହାପ୍ରଭୁଙ୍କର ମୁଁ ମାନେ ଠାକୁରାଣୀଙ୍କ ମୁଁ ନାକ କରିନି, ମୁଁ ନାକ ସେଟା ମୁଁ କରିଦେବି। ଏବେ ଦେଖନ୍ତୁ, ମୁଁ କଳା କିଣିକି ଆଣି ନଥିଲି, ମୁଁ ଜଣଙ୍କୁ ପଠେଇକି ଦୋକାନରୁ କଳା ନେଇକି ଆସିଲି। ଆଉ ଦେଖନ୍ତୁ, କଳା କାଠିରେ ମାଙ୍କ ଆଖିରେ ମୁଁ କଳା ଲଗେଇଦେବି। ଏଇ ପୂଜା ନା ଷଠି ଓଷାରେ ବି ଯାର ଛୁଆ ଜନ୍ମ ହେଇଥିବ ସେ 6 ଦିନରେ ବି ଏ ଓଷା କରିହବ ହେଲା। ଏଠି ମାନେ ଛୁଆଙ୍କ ପାଇଁ କରାହୁଏ।
ଆଉ ମୁଁ ଯାହା ବହି ପଢିଥିଲି, ନଣନ୍ଦ ଭାଉଜ ମାଟି ପାଇଁ ଯାଇଥିଲେ, ଆଉ ମାଟି ଖୋଳୁ ଖୋଳୁ ଭାଉଜ ଖୋଳିବାରେ ଖଣତି ବାଜିଗଲା ନଣନ୍ଦଙ୍କ ମୁଣ୍ଡରେ, ଆଉ ସେ ସେଇଠି ଟଳି ପଡ଼ିଲେ। ଆଉ ଷଠି ଠାକୁରାଣୀ ଆସିକି କହିଲେ, ମୁଁ ଯାହା ମାଗିବି ମତେ ଦେଲେ ମୁଁ ନଣନ୍ଦଙ୍କୁ ଭଲ କରିଦେବି ବୋଲି। ଆଉ ସେ ସାଧବର ବୋହୂ ସେ ହଁ କରିଥିଲା। ଆଉ ତାର ଡେଲିଭରି ହେଲା ପରେ ସେଦିନ ସେ ଛୁଆ ମାଗିଥିଲା ତାର, ସେ ହଁ କରିକି ଆସିଥିଲା ଛୁଆ ଦବ ବୋଲି। ଆଉ 5ଟା ଛୁଆ ସେ ଜନ୍ମ ହେଲା ପରେ ବି ଦେଇଦେଲା। 6 ନମ୍ବର ଡେଲିଭରି ପରେ ତୁ ଏଇଠି ରହନା, ପିଲା ତୋର କୁଆଡେ ଯାଉଛି ବୋଲି କହିକି ତା ଶାଶୁ ତାକୁ ଘରୁ ବାହାର କରିଦେଇଥିଲା। ଆଉ ଯେତେବେଳେ ବଣ ଜଙ୍ଗଲରେ ଯାଇକି ସାଧବର ବୋହୂ କାନ୍ଦିଲା, ଷଠି ଠାକୁରାଣୀ ଗୋଟେ 5 ବର୍ଷର, ଗୋଟେ 4 ବର୍ଷର, ଗୋଟେ 3 ବର୍ଷର, ଗୋଟେ 2 ବର୍ଷର, ଗୋଟେ ବର୍ଷକର, ଏମିତି 5ଟା ଛୁଆ, ଆଉ ଏବେ ଗୋଟେ ଜନ୍ମ ହେଇଥିଲା 6ଟା ଛୁଆ ନେଇକି ସେ ଘରକୁ ଫେରିଥିଲା। ଆଉ ସାଙ୍ଗମାନେ, ମୁଁ ଯାହା ବହିରୁ ପଢିଥିଲି ମୁଁ ଟିକେ ଆପଣମାନଙ୍କୁ କହିଦେଲି। ଏବେ ତ ଦେଖନ୍ତୁ ମୁଁ ଧୂପ ଦୀପ ଦେଇଦେଲି। ଆଉ ଦେଖନ୍ତୁ ଚକୁଳି ହେଇଛି, ଡାଲି ହେଇଛି, ଶାଗ ଭଜା, ଭାତ, ଘାଣ୍ଟ ହେଇଛି, ନିରାମିଷ ଘାଣ୍ଟ, ସବୁ ମୁଁ ଏଠି ପୂଜାରେ ମୁଁ ବାଢି ସାରିଲିଣି। ଆଉ ଦେଖନ୍ତୁ ଏବେ ମୁଁ ପାଣି ଛଡେଇ ଦଉଛି ଭୋଗକୁ। ଆଉ ମତେ ଯେମିତି ଆସିଲା ସାଙ୍ଗମାନେ ମୁଁ ସେମିତି ପୂଜା କରୁଛି। ଆପଣଙ୍କୁ କେମିତି ଆସିଲା ପ୍ଲିଜ ମତେ କମେଣ୍ଟରେ କୁହନ୍ତୁ, ଆଉ ଭିଡିଓକୁ ମୋର ଏନ୍ଜୟ କରନ୍ତୁ। ରାଗ ସବୁଦିନ ରାଗ ଆଜି ସଜା ହବ କମାଲ ଉପରେ। 1 2 3। ପୂଜା ସରିଲା ପରେ ପୂଜା ଜିନିଷ ଉଝେଇବା ପାଇଁ ପୋଖରୀ ଗଲି ସାଙ୍ଗମାନେ। ଏବେ ପୋଖରୀରେ ଉଝେଇ ସାରିଲିଣି। ଆପଣମାନେ କମେଣ୍ଟରେ କହିବେ ସଙ୍ଗେ କିନା ଉଝେଇବା କଥା ନା ସନ୍ଧ୍ୟାରେ ଉଝେଇବା କଥା। କିନ୍ତୁ ଆମର ଏଠି ସବୁ ସଙ୍ଗେ ଉଝେଇ ଦିଅନ୍ତି, ଆଉ କିଏ ଯଦି ରଖନ୍ତି ସନ୍ଧ୍ୟାରେ ଉଝନ୍ତି। ଆଉ ଏବେ ଆସିଲୁ ଦି ଯା ମିଶିକି ଏବେ ଖାଇ ବସିଲୁ। ଆପଣମାନଙ୍କୁ ଷଠି ଭିଡିଓ କେମିତି ଲାଗିଲା ସାଙ୍ଗମାନେ କମେଣ୍ଟରେ କହିବେ। ମୁଁ ଯେମିତି ପୂଜା କଲି ଠିକ ଥିଲା ନା ଆଉ ଅଲଗା କିଛି ପ୍ରୋସେସ ଅଛି ପୂଜାର। ଦେଖନ୍ତୁ ଷଠି ତ ସାତପୁରୀ, ବର୍ଷା ପ୍ରବଳ ଘଡ଼ଘଡ଼ି ସହିତ। ମୁଁ ଏବେ ଭିଡିଓ ଏଡିଟିଂ କରୁଛି ସାଙ୍ଗମାନେ, ଏବେ ପ୍ରବଳ ବର୍ଷା ହଉଛି, ଦେଖନ୍ତୁ କେମିତି ରାଜୁଛି। ଆଉ ପ୍ଲିଜ କମେଣ୍ଟରେ କହିବେ ଆଉ ଆଜିର ଭିଡିଓ କେମିତି ଲାଗିଲା। ଆପଣମାନଙ୍କୁ ଆଉ କହିବାକୁ ପଡୁଛି କି? ଏତେ ଦିନ ମୁଁ ଭିଡିଓ ଦେଲା ପରେ ବି ଆପଣମାନେ ଲାଇକ୍ କର।